ବାବୁ, ବାବୁ, ଭିକ ଓ ବାବୁ, 5 ଟଙ୍କା ଦଉଛ? ଅଣ୍ଡା ଗୋଟେ 7 ଟଙ୍କା ହେଲାଣି।
ଅଣ୍ଡା ତ ଗୋଟେ ସିଝେଇକି ଆଣିଦେବି ନା, ନହେଲେ ନେ, ନହେଲେ ନାଇଁ ରଖ।
ଓ ବାବୁ, ଅଣ୍ଡା, ଅଣ୍ଡା, ଅଣ୍ଡା ଖାଇଛନ୍ତି, 5 ଟଙ୍କା ଦେଇ ପଳେଇଲା। ଅଣ୍ଡା, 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 ଅଣ୍ଡା।
बेटा मन में लड्डू फूटा।
ବାବୁ, ଅଣ୍ଡା, ଅଣ୍ଡା।
କୋଉ ଅଣ୍ଡା?
ଅଣ୍ଡା।
ଅଣ୍ଡା।
ଅଣ୍ଡା, ଏ ଅଣ୍ଡା।
ଅଣ୍ଡା ତ। ଏ ଗୋଟେ କଥା ଶୁଣୁ, ଅଣ୍ଡା ଖାଇବୁ ନା ଚିକେନ ଖାଇବୁ କହ?
ଅଣ୍ଡା, ଅଣ୍ଡା। ମମି ଚିକେନ ନା? ଚିକେନ ଖାଇବି। ଚିକେନ ଖାଇଦେଲା ପରେ ମୁଁ ମମି ହେଇଯିବି, ମୁଁ ଅଣ୍ଡା ଦେବି।
ଶୁଣ ଶୁଣ, ଅଣ୍ଡା ଦେବି ଯେ, ତୁ ଆସି ମୋ ଘରେ ମାଇପ ହୋଇ ରହିବୁ। ମାଇପ ମ ତାର ମାଇପ କଣ ଜାଣିବୁ? ଆମ ରହିବୁ।
ମାଇପ? ମୁଁ ମାଇପ ହେବି?
ହଁ।
ତୁ ମୋର କଣ ହବୁ?
ତୁ ଘଇତା।
ଗଇତା ହବୁ?
ହଁ।
ନିଜେ ଗଇତା ହବୁ, ତାମାନେ ମୁଁ ଚିକେନ ଖାଇକି ମମି ହେଲେ ମୁଁ ଛୁଆ ଦେବି।
ହଁ।
ମୁଁ ଛୁଆ ଦେବି ରେ, ମୁଁ ଛୁଆ ଦେବି, ଅଣ୍ଡା ଦେବି, ଛୁଆ ଦେବି, ଅଣ୍ଡା ଦେବି, ଛୁଆ ଦେବି।
ହଁ, ତୁ ଡେରି କରନା, ଯିବା।
ସନ୍ଧ୍ୟା, ତୁ ନେବି ନା, ନେବି ନା, ନେବି ନା। ମାଳତୀ ଆଉ ଟିକେ ଆଳତି ଦେଇଦେ। ମାଳତୀ, ମାଳତୀ, ଆସ ମ, ଟିକେ ଆଳତି ନବ। ଏ ମାଳତୀ, ଏଟି ମାଳତୀ, ମାଳତୀ।
କାହିଁକି ମୋ ଚିଲଉଛ?
ନିଅ ଟିକେ ଆଳତି।
ତମକୁ କଣ ଦେଖାଉନି? ଆଖି କଣ କଣି ମାରିଛି? ଆଁ? ମୁଁ ବା ଦାନ୍ତ ଘଷୁଛି, ମୁଁ ଏପର୍ଯ୍ୟନ୍ତ ଗାଧେଇନି।
ସବୁବେଳେ ଖାଲି ଗେରେ ଗେରେ ହଉଛ ଆଉ।
ଆଳତି ନେବିଲେ ହାତ ଦିଅ, ହାତ ଦିଅ।
ଏଇ ଆଳତି, ଆଳତି, ଆରେ ଏ ରେ।
ରୁହ, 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 ନେବି ଯିବ।
ନିବିନା, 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 ନିବିନା।
ତାକୁ ନଗେଇ ରଖ, ମୁଁ ଗଲେ ଗାଧେଇକି ଆଳତି ନେବି। ଯାହା ହଉ, ତମେ ଭଲ କାମଟା କରିଛ।
ହଁ।
ବୁଝିଲ? ମୁଁ ଗାଧେଇନି, ତମେ ପୂଜା ପୂଜି କରିଦେଇଛ। ଯେତେ ହେଲେ ମୋ ଗେରସ୍ତ କେତେ ଭଲ। ଭଲ କହିଲି ଗୋଟେ କଣ ଏଇଠି ରହିବ ନା କଣ? ଘରୁ ଯାଅ।
ବୁଝିଲ ମାଳତୀ?
ପୁଣି କଣ ହେଲା ଯେ?
ଆଜି କଣ ହେଇଛି ଜାଣିଛ? କି ଆଶ୍ଚର୍ଯ୍ୟ ଘଟଣା! ତମେ ଏବେ ଜୀବନରେ ଏମିତିଆ ଘଟଣା ଦେଖିନଥିବ, ବୁଝିଲ ମାଳତୀ?
ମଲା, କଣ ହେଇଛି ତା କହିଲେ ସିନା ମୁଁ ବୁଝିବି। ନ କହିକି ଖାଲି ଭଟ ଭଟ ହଉଛି।
ମାଳତୀ।
କଣ ହେଲା ମ?
କି ବିଚିତ୍ର ରୂପ! ଏଡ଼େ ଏଡ଼େ ସୁନ୍ଦର ଟୋପା, ଗୋରା ଗୋରା ପାଦ, କି ନାଲି ଶାଢୀ! ସତେ ଯେମିତି ମୋ ଆଡ଼କୁ ସ୍ପିଡରେ ମାଡ଼ିକି ଯାଉଛି, ପୁଣି ପଛକୁ ପଳାଉଛି, କେତେବେଳେ ଧୀରେ ଧୀରେ ପଳେଇ ଯାଉଛି।
ରୁହ, ରୁହ, ତମେ ଏତେ ମାରି ଯାଅ ନା। ସିଏ କିଏ ମ, ଆଗେ କହୁନା।
ସେ କିଏ ଜାଣିଛ ତମେ?
ଆରେ କହିଲେ ସିନା ମୁଁ ଜାଣିବି।
ମା ଠାକୁରାଣୀ, ମା।
ତମେ ଠାକୁରାଣୀ ଦେଖିଛ?
ହଁ, ଠାକୁରାଣୀଙ୍କ ରୂପ ଦର୍ଶନ, ଓ ପ୍ରଭୁ ଭଗବାନ, ଆଖି।
ମଲା, ମୁଁ ତ 50 ବର୍ଷ ହେଲାଣି ପୂଜା କରୁଛି, ମୁଁ ତ କୋଉ ଠାକୁରାଣୀ ଫାକୁରାଣୀ କିଛି ଦେଖିନି। ଖାଲି ତମେ ଦେଖିଦେଲ। ମିଛ କଥା ଖାଲି କୁହ।
ତମେ ଯୋଉ ଲକ୍ଷ୍ମୀ ନା, ତମ ଠାକୁର ଆସିବେ କଣ, ଠାକୁର ଦେଖିକି ତାକୁ ପଳେଇବେ। ମହାରାଣୀଙ୍କର ଦିନ 8ଟାରେ ଉଠିବେ, ଦାନ୍ତ ଘଷିବେ ଦିନର 12ଟାରେ। ଠାକୁର ଆସିବେ କଣ, ଠାକୁର ଓଲଟି ପଳେଇବେ।
ତାମାନେ ମୁଁ ଅଲକ୍ଷଣୀ? ଆଁ, ତମେ ଖାଲି ମୋ ଘଇତା ହେଇଥାନ୍ତ, ତମେ ଦେଖନ୍ତୁ। ଦାନ୍ତଟା କଣ ଚିଲଉଛ?
ମୁଁ କଣ ସେ କଥା କହିଲି? ତମେ ହଉଛ ମା ମୋ ଲକ୍ଷ୍ମୀ ଠାକୁରାଣୀ।
ସେଇଆ କହୁଛ ବୋଲି ବଞ୍ଚିଗଲ, ନହେଲେ ମତେ ଚିହ୍ନିଥାନ୍ତୁ ଟୁକନି ଖିଆ। ଯା ଏଠୁ। କିଲି କିଲି ବାଜି ହସୁଛି। ମୁଁ କୁଆଡ଼େ ଅଲକ୍ଷ୍ମୀ? ମୁଁ ତ ଗୋଟା ବଡ ଲକ୍ଷ୍ମୀ ଆଉ।
ହାବୁଲି, ତୁ ଯେମିତି ମାଡ଼ି ଯାଉଛୁ ନା, ବାପା ମତେ ଖୋବିବ ପୁରା ବୁଲି ବୁଲି।
ମୁଁ କଣ କରିବି?
ତୁ ମୋ ଛେନା ଗୁଡଟା କରିବୁ। ମୁଁ ତୋର କଣ?
ଗଇତା।
ସ୍ୱାମୀ।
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 ସ୍ୱାମୀ ସ୍ୱାମୀ, ସେ ଗୀତ ନୁହଁ ରେ, ସ୍ୱାମୀ।
ଓ
ଏ ଶଳା ବାହାଘର ମୋ ଉପରେ ପଡିଲା। ଏଇ।
ସ୍ୱାମୀ।
ଶୁଣ ଶୁଣ, ତୁ ଯା, ବାପା ଅଛନ୍ତି ହେଲା, ତୁ ଆଗରେ ଯା ହେଲା।
ତମେ ମୋ ଗାଇତା ପକେଇଛ ପାଇତା, ମୁଁ କେମିତି ଏକା ଯିବି ଯେ?
ତୁ ଚିକେନ ଖାଇଛୁ, ତ ଆଗରେ ଯାଉନୁ, ମୁଁ ତ ପଛରେ ଅଛି ବା ହେଲା।
ମାଳତୀ, କିରେ ଦେଖିବ ଆସ, ମୋ ସପନ ଆଜି ସତ ହେଇଛି ଲୋ ମାଳତୀ। ମା ଆସିଗ।
ତା ଘର ପୋଡିଗଲା ଭଳିଆ ରଡ଼ି ଛାଡୁଛୁ। କଣ ହେଇଛି, କଣ ହେଇଛି, କଣ ହେଇଛି?
ଏ ଦେଖ ମା, ମୋ ସ୍ୱପ୍ନ ଆଜି ସତ ହେଇଛି ଲୋ ମାଳତୀ, ମୋ ସ୍ୱପ୍ନ ଆଜି ସତ ହେଇଛି।
ଇଏ ସତରେ ନା କଣ?
ହଁ, ମା ଆସିଗଲେ, ମା ଆସିଗଲେ, ମା ଠାକୁରାଣୀ, ମୋ ବିପି ବଢିଗଲା। ମାଳତୀ।
ମା ମୋ ଘରକୁ ଆଇଛନ୍ତି।
କେତେ ବଡ ଭକ୍ତ ଦେଖ।
ଆଉ ଜଣା ପଡୁଛି ଆଉ।
ମା ମା ସୀତା ମୋ ପାଖକୁ ଆଉଛନ୍ତି।
ତମେ ଟିକେ ଶାନ୍ତ ହୁଅ, ମୁଁ ସେଟା ଦେଖୁଛି, ମୁଁ ସେଟା ଦେଖୁଛି।
ଦେଖ ଦେଖ, ଆଜି ଏ ପଚା ଘର ବାସି କିଣି ପୁରୀ ଉଠିବ ମା, ବାସି ମହକିବ।
ସତରେ ମା, ଏଥର
ଗନ୍ଧେଇଲା ରେ।
ମା, ମା, ତମେ ପଚା ଘରକୁ ଆଉ ପରିଶ୍ରମ କରି ଆସ ନା।
ସତରେ ବାସିବ।
मैं तुमके पास जा रहा हूँ माँ, तुम वेट करो माँ। ଦର୍ଶନ ଦିଅ ମା, ଛୋଟିଆ ପେଣ୍ଟ ଖଣ୍ଡେ ପିନ୍ଧିଛି ମା, ଖରାପ ଭାବିବନି ମା, ଦର୍ଶନ ଦିଅ ମା ଲୋ ମା, ମା ଠାକୁରାଣୀ ମା।
ସିଏ କଣ ମତେ ମା କହିଲେଣି? ଇଏ କଣ ମୋ ଘଇତା ଘର ନୁହଁ କି? ମତେ କହିଲେ ଅଣ୍ଡା ବଦଳରେ ଚିକେନ ଦେବେ। ମୁଁ କହିଲେ ତୁମ ମାଇପ, ମୁଁ ତ ଗାଇଟା। ମତେ କୋଉଠି ଆଣି ଛାଡ଼ିଲେ? ମୁଁ ଚିକେନ ଖାଇବି, ଅଣ୍ଡାର ମମି ହେବି।
ବୁଝିଲ ମାଳତୀ, ମା କଣ ଏମିତି ହଲିଲେଣି?
କଣ କଣ? ତାହେଲେ ମୁଁ ବା ଦେଖୁଛି, ସେ ଏମିତି ହଲୁଛି, ମୁଁ କଣ ଦେଖୁନି?
ମା ବୋଧେ ଏଇଠି ସବୁ ଯାକ ଆଶୀର୍ବାଦ ଏଇ ପଚା ଉପରେ ଦେଇ ପକେଇବେ ବୋଧେ।
ତମେ ଭାରି ବଡ ଭକ୍ତ ତମେ।
ମା, ଆପଣଙ୍କର କିଛି ପିରାଭିସି କଥା ଅଛି କି? ଏଠି ଲୋକଙ୍କ ଆଗରେ କହିପାରୁନାହାନ୍ତି, ଘରେ ଯାଇ କହିବେ ବୋଧେ।
ଓଥରେ ମୁଁ କଣ କହିଲୁ? କଣ କହିଲୁ? ପିରାଭିସି? ଆରେ ପିରାଭିସି ନା, ପ୍ରାଇଭେଟ କଥା। ପାଠ ତ ଦିଏ କର।
ଏଇ ମାଇକିନା କଣ, ଏଇ ମାଇକିନା କଣ ମତେ ଖୁନ୍ଦା ମାରୁଛି?
କୋଉଠି ପ୍ରାଇଭେଟ?
ମାଇପ ମୋର 40 ବର୍ଷ ହେଲାଣି ଖାଲି ଟ୍ରାକ୍ଟର କରୁଛି ମୋ ଉପରେ, ଖାଲି ଟ୍ରାକ୍ଟର ଖାଲି କରୁଛି ମା। ଆପଣ କିଛି
କଣ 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 କହିଲୁ? ପାଠ ଦିଏ କଥା ଜଗନ କିଆ ପଢିଲେନି, ପାଠ ସାଠ ପାଟି ମାରିଲି, ସିଲଟକୁ ଦୁଃଖ ଦେଲିନି, ଶିଖିଲୁ କୋଉଠି? ତୁ କହିଲା କଣ ଟ୍ରାକ୍ଟର କରୁଛି, ଆରେ ସେ ଟର୍ଚର କରୁଛି, ଟର୍ଚର।
ସେଇଠି କୁଆଡ଼େ ଗଲ ଗଇତା ମୋର? ଇଏ କଣ ଏମିତି ହଉଛନ୍ତି ଲୋ ବୋଉଲୋ, ମୋ ଲୁଗାପଟା ଖସି ଯାଉଛି। ଏ ଓ କୁଆଡ଼େ ଗଲ?
ଇଲେ ବୁଲେଇ କଣ ଡାକିଲାଣି? ଶଳା କହିଥିଲି ବାପା କତିକି ଯାଉଛି, ଟିକେ ଆଡଜଷ୍ଟ କରିଦବୁ। ଶଳା ଯେମିତି ହେଲାଣି ଗୋଟେ ଧରା ଫରା ପକେଇଦବ ନା କଣ, ଏମିତି ଡାକିଲାଣି।
ଇଲେ ଏଇଠି କଣ ଲୁଚିଛ? କଣ ଲୁଚି ଖାଲି ଗଲେ ଖାଲି।
ହେଇ, ଇଏ ଆମ ଟୋକାଟା ନା କଣ? ନା, ଆମ ଟୋକା ହେଇନଥିବ ଇଏ। ମାଳତୀ, ନା ମାଳତୀ, ଆରେ ମୁଁ ଯାହା ଦେଖୁଛି ତମେ ସେୟା ଦେଖୁଛ ତ?
କଣ ହେଲା ମ? ହଁ, ମୁଁ ତ ଦେଖୁଛି, କିନ୍ତୁ ଇଏ ପରା ଆମ କଗିଲ।
ବାପା କଣ ମୋତିଆ ବିନ୍ଦୁ ଫୋତିଆ ବିନ୍ଦୁ ହେଇଗଲା ନା କଣ, ଚାଳିଶା ଫାଳିଶା ହେଇଗଲା? ଶଳା ନିଜ ପୁଅକୁ ଚିହ୍ନି ପାରୁନି। ବୋଧେ ଯାହା ଲାଗିଲାଣି ଚଷମା ଫସମା କିଣିବାକୁ ପଡିବ ଆଉ।
ଇଲୋ କଦଳୀ, ତୁ ଶେଷରେ ମା ଠାକୁରାଣୀ କି ଏଠିକି ନେଇ ପଳେଇ ଆଇଲୁ। ଯାହା କଲୁ କଣ ଠିକ କଲୁ?
ଆରେ ବାପା, ଇଏ କିଏ କିରେ?
ଏ ବୋଉଲୋ, ତ ବୋହୂ।
କଣ ପୁଅ ବାହାଘର ନ କରି ମୋର ବୋଉ ହେଇଗଲାଣି?
ଆ ବୋଉ, ତୁ ବୁଝୁନୁ, ଆବେ ଏବେ ବାହାଘର ତ ସିଜିନ ଚାଲିଛି, ମାନେ ପଇସା ମାନେ ସବୁ ନେଇ ପଳେଇବେ। ସେ କଥା ଛାଡୁ, ତୁ ଜାଣିଛୁ ସେ ଝିଅର ବଡ ବଡ ବିଜନେସ ଜାଣିଛୁ?
ବିଜନେସ ଅଛି? କହିଲୁ କହିଲୁ ଧନ, କହିଦେଲୁ।
ଆଉ କେତେ କନ କନ ଦେଖିନି ବୋଉ ବିଷୟରେ ଜାଣିବୁ, କି ଲାଜ ଲାଗୁନି ତୋତେ?
ନାଜ କାଇଁ ମାରିବ? ନାଜ କାଇଁ ମାରିବ? ତମେ କଣ ଜାଣିଛ ବା? ଘରେ ରୋଷେଇ କରିବା ଲୋକ, ତମେ କଣ ଜାଣିଛ?
ଗନ୍ଧେଇଲା ରେ।
ବାରେ କହିଦେଲୁ କହିଦେଲୁ, ବୋଉ ଆମର କି ଚାକିରି କରିଛି କହିଦେଲୁ ଟିକେ।
ବାପା, ଗୋଟେ ବେଳେ ତ ଥାଳି ପୁରା ଫୁଲେଇ ଯାଉଛି।
ଥାଳି ଫୁଲି ଯାଉଛି, ବଡ ବିଜନେସ ମ୍ୟାନ ଆଉ।
ହେବି ହେବି, ମାନେ ଗୋଟାଏ ବେଳରେ ସେ ଥାଳି ଫୁଲେଇ ମାନେ ଗୋଟେ ଦିନ କଥା ଭାବୁଥାଅ ବାପା।
ଆମେ ଏବେ କୋଟିପତି ହବା।
କୋଟିପତି ହବା।
ଆମେ ଟୋକା, ତୋ ଭଏସ କଣ ଶୁଖିଲାଣି?
ଶୁଭିଲାନି?
ନା।
ଆମେ ଏଥର କୋଟିପତି ହବା।
ଫଡେଇ ଦବୁ ନା କଣ? ନୂଆ ବାହା ହେଇକି ଆଇଛୁ, ସେଇଥିପାଇଁ କଲରୁଛି ଆଉ କଲରୁଛି ଆଉ। ହ୍ୟାଲୋ, ତମେ ଆଇଲ ଟିକେ ଘଣ୍ଟା ଥାଳ, ମୁଁ ବୋଉକୁ କରିବି ଖୋଳ। ନା, ମୋ ପାଟି ସେମିତି ଖୋଲିଲେ ଭାରି ଆଇଲା ନା ଆଉ।
ମାଳ ଏ କାମ ଜମା ଡେରି କରିନି, ଝଟ ନେଇ ଥାଳ।
ଆଚ୍ଛା,
ହେଇଠି ମୁଁ ଥାଳି ନେଇ ଆଇଛି।
ବୁଝିଲ ମାଳତୀ, ମତେ ଦେଲ, ମୁଁ ଟିକେ ବନ୍ଦାପନା କରେ।
କଣ କଣ ତମେ ବନ୍ଧେଇବ?
ଆଉ ତମେ କଣ ପାରିବ? ତମେ ଏତେ ଲେଟ୍ କଲଣି ବନ୍ଦେଇବା ପାଇଁ।
ନା, ମୁଁ ପାରିବି।
ଆଉ ମତେ ଦେଲ, ମୁଁ ବନ୍ଦେଇ ଦିଏ।
ନା, ମୁଁ ବନ୍ଧେଇବି।
କଣ ବନ୍ଦେଇବ? ଆରେ ଦଉନା ମତେ, ମତେ ଦିଅ।
ଛଡ଼ା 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 ଛଡ଼ା, ମୁଁ ବନ୍ଧେଇବି। ଆରେ ମୁଁ ବନ୍ଧେଇବି।
ଆରେ ମତେ ଦଉନା।
ଆରେ ମୁଁ ବନ୍ଧେଇବି। ତମେ ଅଣ୍ଡାଟା, ତମେ କଣ ବନ୍ଧେଇବ?
ମୁଁ ତାହେଲେ ଅଣ୍ଡିରାଟା ମୁଁ ବନ୍ଦେଇ ପାରିବିନି। ବନ୍ଦାପନା କର କର, ତମେ ଯାଅ।
ଶୁଭ କାମରେ ମୁଁ ଜମା ଡେରି କରେନି।
ହଉ, ଯାଅ ଯାଅ ଯାଅ।
ଆରେ ମୋ ତଣ୍ଟିଟା ଖରାପ ହେଇଯାଇଛି, ଟିକେ ହୁଳୁହୁଳି ପକେଇଲା।
ମୁଁ ପକେଇବି ଏତେବେଳକୁ ମୁଁ ଆଉ ଅଣ୍ଡରା ହେଲିନି।
ଆରେ ସେ ଚଳିବ, ତମେ କାହିଁ ରାଗୁଛ? ଟିକେ ହୁଳୁହୁଳି ପକା, ପକଉନା, କାହିଁ ଡେରି କରୁଛ? ଆଲୋ ଆଲୋ, ଇଏ ମାଇ କଣ୍ଠ ଭଳିଆ କଣ ଶୁଭୁଛି?
ଆଉ ମୁଁ କଣ ପକେଇଲି?
ଆଉ
ଆଉ ସେ ଓଢ଼ଣା ଭିତରେ କିଏ ପକଉଛନ୍ତି ନା ଆଉ।
ଓହୋ, ବୋଉ ମୋର ନ ଆସିଲେ ଚାଳ ବାଜିଲାଣି, ବୋଉ କଣ ହୁଳୁହୁଳି ପକଉଛି।
ହଁ, ସେ ପକେଇବେ, ଆଜିକାଲିକା ପିଲା ଆଉ।
ହଉ, ମତେ ନାଜ ମାଡୁଛି ବୋଉ ମୁହଁ ଦେଖିବାକୁ, ତମେ ନହେଲେ ଟିକେ ଦେଖିବ।
ଆଚ୍ଛା ମାଳତୀ, ଦୀପଟା ଟିକେ ପେଲି ଦିଅ।
କି?
ଜୋର ଟିକେ ଆଲୁଅ ହେଲେ ବୋଉ ମୋ ଟିକେ ଭଲ ଦେଖାଯିବ।
ତମେ ଯୋଉ ରଙ୍ଗ ହଉଛ, ବୁଢା ଅବସ୍ଥାରେ ତମର ସବୁ ବାହାରୁଛି।
ଆଚ୍ଛା ମାଳତୀ।
କଣ ମ?
ମୁଁ ବନ୍ଦାପନା କରିବି ପଛରେ। ମୁଁ କୁଆଡ଼େ ଶୁଣିଥିଲି ନୂଆ ବୋହୂ ଆଇଲେ କୁଆଡ଼େ ଓଲକମ କରନ୍ତି।
ତମେ ଏମିତି ସବୁ ଶୁଣିଥିଲ? ହେ, ଓଲା କମ।
ଆଉ?
ପାଠ ତ ପଢିଲନି, ଆଉ କଣ ଜାଣିଛ? ସେଟା ଓଲା କମ ନୁହେଁ, ସେଟା welcome, welcome.
Welcome. ଆଚ୍ଛା, ହଉ, ତମେ ଟିକେ ଆକୁ ଟିକେ ଧର। ଆଚ୍ଛା ବାପା କଦଳୀ କିରେ, ତୋ ମାଇପ ନାଁଟା କଣ କହିଲୁ?
ବାପା, ସେ ପଇସାରେ ଯେମିତି ସୁନ୍ଦର, ତା ନାଁ ସେମିତି ସୁନ୍ଦର।
କଣଟା ତା ନାଁ?
ଜୋ ଛେନା।
କଣ କହିଲୁ? ଛେନା?
ଜୋ ଛେନା।
ଛେନା।
ଜୋଛନା, ଜୋଛନା।
ଛେନା। ଆଉ?
ଜୋଛନା।
ଓହୋ, ଜୋଛନା, ଆଉ ତୁ ମୁହଁ ନୁଚାନା, ଓଢ଼ଣୀକୁ ତୋର ଧୀରେ ଧୀରେ ଟେକନା।
ବାପା କଣ ଗୀତ ଗାଇଲା, ମୁଁ ପାଳିଆ କରିଦଉଛି। ଓ ନାଚିଆ।
ଜୋଛନା, ଓଢ଼ଣୀକୁ ଟିକେ ଟେକନା।
ବାପା, ବୋଉକୁ ଦେଖିଲ? ଏ ବୋଉ, ବାପା ଅଧିକ ରୋମାଣ୍ଟିକ ହେଇଗଲା ନା କଣ?
ବିଶ୍ୱ ସୁନ୍ଦରୀ ଅପ୍ସରୀକି ନେଇକି ଆଇଛୁ, ବାପା ତାକୁ ଦେଖି ପଡିଗଲା।
ଦୁନିଆରେ ସବୁଠୁ ବଡ ସୁନ୍ଦରୀ।
ତୁମ ସଂସାର ଗଢିବୁ କଣ କିରେ ଟୋକା? ତୁମ ସଂସାର ପୁରା ଭସେଇ ଦେଲୁ।
ଆପଣ ଯଦି ପାର୍ଟ 2 ଦେଖିବାକୁ ଚାହୁଁଛନ୍ତି, ଲାଇକ୍
ସବସ୍କ୍ରାଇବ।
ମୁଁ କହିବିନି, ତମେ କୁହ।
ଏଇଠି କଣ କମେଡି କରିଦଉଛ ଅଛି?
କୁହ, ତମେ କୁହ।
କରିବାକୁ ଜମା ଭୁଲିବେନି ଲାଇକ୍।
କଣ ଲାଇକ୍ କରିବେ? ହଁ ଭାଇ, ଲାଇକ୍ କରିବେ ମାନେ
ତମେ ବି କହିପାର, ମୁଁ କହୁଛି।
ହଉ।
ଲାଇକ୍, ସେୟାର, ସବସ୍କ୍ରାଇବ ଆଉ କହୁଛି, ବେଲ୍ ନୋଟିଫିକେସନ ଅନ୍ କରିକି ରଖନ୍ତୁ।
ଘଣ୍ଟିଟାକୁ?
ପାର୍ଟ 2 ଆର ଜଲ୍ଦି ଆସିଯାଉଛି। ରହୁଛୁ, ଜୟ ଜଗନ୍ନାଥ।